Hello friends, so good morning. ତ ଆଜି ଘରକୁ ଆସିଲା ପରେ ଦେଖିପାରୁଥିବେ ସେ ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ସୋ ଖରା ହେଉଛି, ସୋ ଶୀତ ଦିନେ ଖରା ସାଙ୍ଗକୁ ପଖାଳ, ତା ସାଙ୍ଗକୁ ଦେଖିପାରୁଥିବେ ଏଠି ଅଛି ପୋଇ ରାଇତା, କେତେ ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ ଖାଇଦେବା ଟିକେ, ଆଜି ଭୋଜନ ଟିକେ କରିଦେବା। ବୋଉ ନେଇ ଆସିଲା, ଦେଖିପାରୁଥିବେ ଶାଗ ଭଜା। ସବୁ ପଖାଳ ସାଙ୍ଗକୁ ଶାଗ ଭଜା ଆଉ ପୋଇ, ଆଉ ତା ସହିତ ଅଛି ଆଉ ଗୋଟେ ଏଠି ଗୋଟେ ଆଇଟମ୍ ଅଛି କୋବି ତରକାରୀ। ସବୁ ଚାଲ ଖାଇଦେବା, ଖାଇକି ଦେଖିବା ଟେଷ୍ଟ କେମିତି ସବୁ ହେଇଛି ଆଜିର ଆଇଟମ୍ ସବୁ। ପୋଇ ତ ଖାଇଲି, ଏଇ ଯେଉଁ ଦୁଇଟା ଆଇଟମ୍ ହେଲା ତାକୁ ଟିକେ ଖାଇଦେବା। ବୋଉ କ'ଣ କାଢ଼ିଲାଣି ତା ସବୁ, ଅଧେ ଦେବୁ ଅଧେ ରଖିବୁ।
ମା ପାଇଁ।
ପଛରେ ଗୋଟେ କିଏ ଡାକୁଛି, କ'ଣ କି କ'ଣ ହେଇଛି, କ'ଣ କହୁନୁ? ଆରେ କିଛି ନୁହଁ, କ'ଣ କହୁନୁ? ଓ ସେଠି ମା ତାର ରୋଷେଇ କରୁଛି ବସିକି, ରୋଷେଇ କରୁଛି ଦେଖ, ସେଠି ତାର ରୋଷେଇ। ଲୋକଟା ଆସିଲେ ପଇସା ଦେବେ, ଦେଖ ତ ଥୋଇ ଦେଇ ପଳେଇଲେଣି। ଆକୁ ପଇସା କାହିଁକି ଦେଲ? ହାଁ, 600 ଟଙ୍କା ନେଲ, 100 ଟଙ୍କା କ'ଣ ଦେଲ? ଆମେ ଖାଇକି ଉଠିଲୁ, ବୋଉ ଆସିଗଲା ତାର ଖାଇବା ପାଇଁ। ଦେଖିପାରୁଥିବେ ବୋଉ ତାର ଗରମ ଭାତ ସାଙ୍ଗରେ ତାର ଯାହା କରିଥିଲା ସେଠି ମୁଗ ଜାଇ ପକେଇକି ବାଇଗଣ ଆଳୁ ପକେଇକି ଡାଲମା କରିଥିଲା, ଖାଉଛି। ତା ସହିତ ଏଠି ଶାଗ ଭଜା ଅଛି ଆଉ ପୋଇ ଡଙ୍କ ସିଏ ରାଇତା ହେଇଛି, ତାକୁ ମଧ୍ୟ ଖାଉଛି। ଏଠି ବୁଢ଼ୀ ଆସି ଠିଆ ହେଇଯାଇ ଦେଖିଥିବ, ମିସ୍ ୟୁନିଭର୍ସ। ଇସ୍ କି ଖୁସିରେ। ତ ଚାଲ ଏବେ ଯିବା ବାରିକୁ। ବାରିରେ ଦାଦା କ'ଣ କରୁଛନ୍ତି ସେଠି ଦେଖିବା। ଏ ବର୍ଷର ତ ଧାନ ବହୁ ପରିମାଣରେ ନଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଏଠି ଠିଆ ହେଇଛି କାଳୁ, କାଳୁ ଓଇ ଶୋଇ ପଡ଼ିଛି, ତାକୁ ଆଉ ଡିଷ୍ଟର୍ବ କରିବାନି, ଶୋଇଥାଉ। ତ ଚାଲନ୍ତୁ, କୁକୁରର ଆମେ ଜାଣିଥିଲେ ଶ୍ୱାନ ନିଦ୍ରା, କିନ୍ତୁ ଇଏ ଶୋଇଛି, ଡାକିଲେ ବି ଶୁଣୁନି। ତ ଚାଲ ଯିବା ବିଲକୁ। ସେ ବିଲରେ ସେଠି ଦାଦା କ'ଣ କରୁଛନ୍ତି, ସୌରଭ ବି ଅଛି, ସୌରଭ କ'ଣ କରୁଛି ତାକୁ ଦେଖିବା। ତ ଚାଲ, ଏ ସୌରଭ କାମ କରୁଛି ଏଠି। ଏ ଦେଖିପାରୁଥିବେ ସୌରଭ ତାର ଛଣ ସବୁ ସଜାଡ଼ିଛି। ସେଠି ଗୋଟେ ଧାନ ଗଦା ମରା ହେଇଛି। ସୌରଭ କ'ଣ କରୁଛୁ? ଓଦା ହେଇଯାଇଛି ସବୁ। ସୌରଭ ତାର ଛଣ ନଦିବାରେ ବ୍ୟସ୍ତ ପୁରା। ଖାଇଛୁ ନା ଖାଇନୁ? ଆରେ ଖାଇ ଦେଇଛୁ, ଯାହା ହଉ। ଏଠି ଧାନ ବାଡ଼ା ହେଉଛି ଆମର, ଦେଖିପାରୁଥିବେ। ତ ଧାନ ସବୁ ଓଦା ହେଇଯାଇଛି। ଏ ବର୍ଷ ଯାହା ଯେତିକି ଧାନ ହେଇଥିଲା ସେ ସବୁ ଆଶା ଥିଲା ଯେତିକି ପରିମାଣ ମିଳିବା କଥା, କିନ୍ତୁ ସେତିକି ତ ମିଳିବନି। କିନ୍ତୁ ଅଯଥାରେ ସବୁ ଧାନ ପାଣିରେ ନଷ୍ଟ ହେଉଛି। ଦେଖିପାରୁଥିବେ କିଆରେ କେତେ କେତେ ପାଣି ଏପର୍ଯ୍ୟନ୍ତ ଅଛି। ସୋ ମେସିନ୍ ପୁରେଇ ଯାହା ଯେତିକି କଟା ହେଉଛି ହେଉଛି, ନହେଲେ ଏପଟେ ଅଧା କଟା ହେଇଛି ଆଉ ଅଧା କଟା ବି ହେଇନି। ଦେଖିପାରୁଥିବେ କିଆରେ କେତେ ପାଣି, ବିଲରେ ସବୁ କେତେ ପାଣି ଅଛି। ଧାନ ବି ସେଠି ପଡ଼ିଛି, ଧାନ ସବୁ ଆହୁରି ବହୁତ ସାରା ରହିଲାଣି କଟା ହେବା ପାଇଁ। ସବୁ ମେସିନ୍ ପୁରେଇ ସବୁ କାଟି ଦେଉଛନ୍ତି। ଯେତିକି ନଷ୍ଟ ହେଉଛି ହେଉଛି, କିଛି ତ ମିଳିଯିବ, ସେଥିପାଇଁ ସମସ୍ତେ ମେସିନ୍ ପୁରେଇ କାଟି ଦେଉଛନ୍ତି। ସୋ ଇଏ ରହିଲା ଆମ ବାରି ପଛରେ ଯେଉଁ ଧାନ କିଆରଟା ଅଛି, ସେ ଧାନ କିଆରେ ପାଣି। ତା ଯେତିକି ବି ଧାନ ହେଇଛି ତାକୁ ଉପରୁ ଉପରୁ କାଟି ଆଣି ସବୁ ବାଡ଼ା ଚାଲିଛି। ତ ଦେଖିପାରୁଥିବେ ଏଠି ଦାଦା ବାଡ଼ଉଛନ୍ତି, ଧାନ ସବୁ ଏଠି ଥୁଆ ହେଇଛି ସବୁ। ମାନେ ଧାନ କଟା ହେଲା ପରେ ବିଲରେ 4-5 ଦିନ ପଡ଼ିକି ରହିବ, କାରଣ ଟିକେ ଶୁଖିବ ଧାନ। କିନ୍ତୁ ସେଇ ଟାଇମ୍ରେ ବର୍ଷା ହେଇଗଲା। ତ ବର୍ଷା ହେଇଗଲା, ସବୁ ଓଦା ହେଇଗଲା। ଓଦା ହେଇସାରିଲା ପରେ ଜାଣିଥିବ ସେ ଧାନର ଅବସ୍ଥା କ'ଣ ଥିବ। ପାଣିରେ ପଶିକି ଟ୍ରାକ୍ଟର ଆସୁଛି, ଦେଖୁଥିବ ମେସିନ୍। ଏଇ ଇଏ ଭାଇ ମୋର ଆଇଲା, ଧାନ ନେଇକି ଆସିଲା, ମେସିନ୍ କାଟିଲା, ଦେଖିପାରୁଥିବ। ଆଉ ଟ୍ରାକ୍ଟର ଅବସ୍ଥା କ'ଣ ହେଇଛି ତ ବିଲରେ କେମିତି ଅବସ୍ଥା ଜାଣିପାରୁଥିବ। ଟ୍ରାକ୍ଟର ଚକା ସବୁ କେମିତି କାଦୁଅ ହେଇଛି, ଟୋଟାଲ ଛିଟିକା ମାରିଛି। ଏବେ ଅନଲୋଡ଼ ହବ ଧାନ ସବୁ, ଗୋଟେ ଟ୍ରିପ୍ ପଡ଼ି ସାରିଛି। ତ ମୁଁ ଶୋଇ ପଡ଼ିଥିଲି, ଉଠିଲା ପରେ ସବୁ ଦେଖିଲା ବେଳକୁ ଧାନ ଫାନ ସବୁ ଆସି ଅନଲୋଡ଼ ହେଇସାରିଲାଣି। ତ ଦେଖିବାର ତ ଆଉ ଗୋଟେ ଧାନ ଟ୍ରିପ୍ ଆସିଛି। ତ ଏଇଭଳି ଅବସ୍ଥାରେ ତ ଧାନ ଅଛି। ଧାନ ଅନଲୋଡ଼ ହବ, ଦେଖ ଆ ଅବସ୍ଥା, ଭାଇଟାର ଅବସ୍ଥା କ'ଣ ହେଇଛି, ପୁରା କାଦୁଅ କିଆରେ, ମାନେ କ'ଣ ଆଉ କହିବା, ପାଣି ଫୁଲ, ଧାନ ଅନଲୋଡ଼ ହେଲା।
ବର୍ଷା ହଉଛି।
ଏଇ ଭାଉଜ ଠିଆ ହେଇଛି ସେପଟେ, ଭାଉଜ। ଇଏ ତ ଥିଲା ଆଜିର ଭିଡ଼ିଓ। ସୋ ଭିଡ଼ିଓରେ କେମିତି ଧାନ ସବୁ ଘରକୁ ଆସୁଛି ସବୁ।
ଦେଖିପାରିଲେ କେତେ କଷ୍ଟରେ ଧାନ ସବୁ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ ଏବଂ ଯଦି ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ ଏଇଭଳି ନୂଆ ଭିଡ଼ିଓ ଆଗେ ଦେଖିବା ପାଇଁ।